ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲ ଆମେ ତାର କେତେଟା ଏକ୍ସାମ୍ପଲ କରିବା, ପୂର୍ବ ଅଧ୍ୟାୟ ଯାହା ପଢିଥିଲେ ବୃତ୍ତ ବିଷୟରେ ଏବଂ ଚାପ ବିଷୟରେ। ତ ଏକ୍ସାମ୍ପଲ 1 କଣ କହୁଛି ନା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ଏହାର ପରିଧି କେତେ ହବ? ଏହାର ପରିଧି କେତେ ହବ? ପରିଧି ମାନେ କଣ? ପରିସୀମା କେତେ ହବ? କ୍ୱେଶ୍ଚେନ ଦେଇଦେଇଛି ପାଏର ମୂଲ୍ୟ 22 ବିଭକ୍ତ 7 ପକେଇବାକୁ। ପରିଧିର ସୂତ୍ର କଣ ଆମେ ଜାଣିଛନ୍ତି? 2 pi r, C is equal to କିମ୍ବା circumference C is equal to କେତେ? 2 ପାଏ ଆର୍। ତାହେଲେ 2 ଇଣ୍ଟୁ ପାଏ ଜାଗାରେ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? 21 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ମାନେ ଆର୍, ଆର୍ ଟା କେତେ ଦେଇଛି? 21 ସେଣ୍ଟିମିଟର। ତାହେଲେ 21 ପକା, 7 3 21, 3 ଦୁନେ 6, 22 ଇଣ୍ଟୁ 6 କେତେ ସମାନ 132 ସେଣ୍ଟିମିଟର। ବୁଝିପାଇଲ ପରିସୀମା କେମିତି କାଟିଛି? ଦ୍ୱିତୀୟ ନମ୍ବର କ୍ୱେଶ୍ଚନ ଦେଇଛି, କଣ କହୁଛି? ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ କଣ କହିଛି? ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେଣ୍ଟିମିଟର ହେଲେ, 91 ସେଣ୍ଟିମିଟର ହେଲେ ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିଛି? ଅର୍ଥାତ୍ କଣ? ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ ଦେଇଛି 91 ସେଣ୍ଟିମିଟର। ଶଗଡ଼ ଚକ ମାନେ କୋଉଟା? ଏମିତି ଶଗଡ଼ ଚକଟା ଥାଏ, ଦେଖିଥିବ, ଏମିତି ଥାଏ ଶଗଡ଼ ଚକଟା, ଏମିତି ଥାଏ କି ନାହିଁ? ତ ତାର ଅରର ଦୈର୍ଘ୍ୟ ମାନେ ଏଇଟା ହଉଛି ଅର, ତାର ଅରର ଦୈର୍ଘ୍ୟ କେତେ ଦେଇଛି? 91 ସେଣ୍ଟିମିଟର। ତାହେଲେ ଏଇଟା କଣ? ଆର୍। ଏଇଟା କଣ? ଆର୍ ଦେଇଦେଇଛି କେତେ? 91 ସେଣ୍ଟିମିଟର। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି କେତେ ଥର ଘୁରିଛି? 45 ଥର ଘୁରିଛି। ତାହେଲେ ପରିସୀମା କେତେ ହବ? ଏଇଠୁ ପରିସୀମା କାଟିଦବ 2 ପାଏ ଆର୍। ତାହେଲେ 2 ଇଣ୍ଟୁ ପାଏର ମୂଲ୍ୟ ମନେକର 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? 91। ତାହେଲେ 7 କେ 7, 7 3 21, ତାହେଲେ 22 ଦୁନେ 44 ଇଣ୍ଟୁ 13 କରିଦେଲେ କେତେ ବାହାରିବ? 572 ସେଣ୍ଟିମିଟର। 572 ସେଣ୍ଟିମିଟର। କଣ କହିଛି? ଚକଟି 45 ଥର ଘୁରିଛି ରାସ୍ତା ଅତିକ୍ରମ କରିବା ପାଇଁ। ତାହେଲେ ଚକଟି ଥରେ ଘୁରିଲେ କେତେ ବାଟ ଯାଏ? 572 ସେଣ୍ଟିମିଟର ଥରେ ଘୁରିଲେ। ତାହେଲେ 45 ଥର ଘୁରିଲେ କେତେ ହବ? 45 ଇଣ୍ଟୁ 572, 45 ଇଣ୍ଟୁ 572 ସମାନ କେତେ ହେଲା? 25,740। ତାକୁ ଗୁଣିବ, ଉତ୍ତର ବାହାରିବ 25,740 ସେଣ୍ଟିମିଟର। କିମ୍ବା ତାକୁ ଲେଖିପାରିବି 25,740ଟାକୁ ମୁଁ ଲେଖିପାରିବି କଣ? ତାକୁ ମିଟରରେ କନଭର୍ଟ କଲେ କେତେ ହବ ନା 257.40। କାହିଁକି? ଗୋଟେ ମିଟର ଯିଏ 100 ସେଣ୍ଟିମିଟର, ତାହେଲେ 100 ସେଣ୍ଟିମିଟର ହେଲେ ଦିଟା ବିନ୍ଦୁ ପୂର୍ବରୁ ଦଶମିକ ବସେଇଦବ। ତାହେଲେ 257 ମିଟର 40 ସେଣ୍ଟିମିଟର, 257 ମିଟର ସରି 40 ସେଣ୍ଟିମିଟର ବାଟ ଅତିକ୍ରମ କଲା। ତାହେଲେ ଗୋଟେ ଚକଟି ପୁରା ରାସ୍ତା ଅତିକ୍ରମ କରିବା ପାଇଁ ଏତିକି ମିଟର ଅତିକ୍ରମ କଲା। ବୁଝିପାରିଲ? ଏକ୍ସାମ୍ପଲ 3। ଏକ୍ସାମ୍ପଲ 3 କଣ କହୁଛି? 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର, ଏକ ଅର୍ଦ୍ଧ ବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5.50 କିମ୍ବା 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହବ? ଏଇଟା ନିର୍ଣ୍ଣୟ କରିବା। କଣ କହିଛି? 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧ ବୃତ୍ତାକାର ଜମି। ତାହେଲେ ଅର୍ଦ୍ଧ ବୃତ୍ତାକାର ଜମି ମାନେ କଣ? ଏଇଭଳିଆ ଜମିଟା ଅଛି। ବ୍ୟାସାର୍ଦ୍ଧ କେତେ ଦେଇଛି? ମନେକର ଆର କେନ୍ଦ୍ରବିନ୍ଦୁ ଓ, ବ୍ୟାସାର୍ଦ୍ଧ କେତେ ଦେଇଛି? 28 ମିଟର। କଣ କହିଛି? ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ, ବାଡ଼ ଦ୍ୱାରା ଆବଦ୍ଧ କରିବା ମାନେ ତା ଚାରିପଟେ କାଢିବା, ଚାରିପଟେ ଆବଦ୍ଧ କରିବା। ତାହେଲେ ଚାରିପଟେ ଆବଦ୍ଧ କରିବା ମାନେ କଣ? ଆଖି ବୁଜି କାଢିବ, ପରିସୀମା ନିର୍ଣ୍ଣୟ କରିବା। ପରିସୀମା କେତେ ଆର ହବ? ତାହେଲେ ଏଇଟା ମନେକର ଏ ବି, ତାହେଲେ OA plus OB plus ଏଇ ଅର୍ଦ୍ଧବୃତ୍ତାକାରର ଦୈର୍ଘ୍ୟ। ତାହେଲେ OA କେତେ? OA plus OB plus AXB, AXB ଚାପ, ବୁଝିପାରିଲ? ତାହେଲେ OA କେତେ? OA ହଉଛି 28 ପ୍ଲସ୍ 28। ତାହେଲେ ପୁରା ବୃତ୍ତର ପରିସୀମା କେତେ? 2 ପାଏ ଆର୍। ତାହେଲେ ଅର୍ଦ୍ଧବୃତ୍ତର କେତେ ହବ? 2 ପାଏ ଆର୍ ବାଇ 2। ତାହେଲେ କେତେ ହେଲା? ପାଏ ଆର୍। ତାହେଲେ ପାଏ ଇଣ୍ଟୁ ଆର୍, ଆର୍ କେତେ? 28। ତାହେଲେ 28, ତାହେଲେ 2 r plus pi r। ତାହେଲେ କେତେ ହବ? 28 ପ୍ଲସ୍ 28 ପ୍ଲସ୍ 22 ବିଭକ୍ତକ 7 ଇଣ୍ଟୁ 28, 7 ଚଉ 88, 28, 28 ଯୁକ୍ତ 28 ଯୁକ୍ତ 8, 4 ଦୁନା 8। ତାହେଲେ ଉତ୍ତର କେତେ ହେଲା? 144 ମିଟର। ତାହେଲେ ଗୋଟେ ମିଟରକୁ ବାଡ଼ ଦବା ପାଇଁ, ଗୋଟେ ମିଟରକୁ ବାଡ଼ ଦବା ପାଇଁ କେତେ ଖର୍ଚ୍ଚ ହଉଛି? 5 ଟଙ୍କା 50, 5 ଟଙ୍କା 50 ପଇସା। ତାହେଲେ 144 ମିଟରକୁ ବାଡ଼ ଦବା ପାଇଁ କେତେ ହବ? 144 ଗୁଣନ 5 ଟଙ୍କା 50। ତାହେଲେ କେତେ ହବ? 144 ଗୁଣନ 550 ବାଇ 100। ଏଇଟାକୁ ଗୁଣନ କଲେ ଉତ୍ତର ବାହାରିବ ତମର କେତେ ନା 792 ଶହ, ଅର୍ଥାତ୍ 792 ଶହ ପଇସା, କିମ୍ବା ସେଇଟା ହଉଛି କେତେ ଟଙ୍କା? 792 ଟଙ୍କା। ବୁଝିପାରିଲ? 792 ଟଙ୍କା। ଜାଣିପାରିଲ ଏତିକି ଜିନିଷ? ଅତଏବ 144 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହବ କେତେ ଟଙ୍କା ନା 792 ଟଙ୍କା। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହୁଛି ଦୁଇଟି ବୃତ୍ତର ପରିଧିର, ପରିଧି ମାନେ ପରିସୀମା, ପରିଧିର ସମଷ୍ଟି କେତେ? 440 ସେଣ୍ଟିମିଟର। ତାପରେ କଣ ଦେଇଛି? ସେମାନଙ୍କ ବ୍ୟାସଦ୍ୱୟର, ସରି, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ? ସମାନ 7 ସେଣ୍ଟିମିଟର। ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କେତେ? 7 ସେଣ୍ଟିମିଟର। ହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତର ବ୍ୟାସ କେତେ? ବ୍ୟାସ କେତେ ପଚାରିଛି, ବୁଝିପାରିଲ? ବୃତ୍ତର ବ୍ୟାସ କେତେ ପଚାରିଛି। ଦେଖ କେମିତି କରିବ। ମନେକର ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହଉଛି, ଲେଖିବ ଏମିତି, ମନେକର ଗୋଟେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ? କ୍ୟାପିଟାଲ ଆର୍। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ? ସ୍ମଲ ଆର୍। ଦିଟା ବୃତ୍ତର ପରିଧିର ସମଷ୍ଟି କେତେ ଦେଇଛି? 440। ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ହବ? 2 ପାଏ ଆର୍। ଆଉ ଛୋଟ ବୃତ୍ତର ପରିଧି, ଅନ୍ୟ ବୃତ୍ତର ପରିଧି କେତେ ହବ? 2 ପାଏ ସ୍ମଲ ଆର୍। ଦିଟାର ସମଷ୍ଟି ମାନେ କେତେ? 2 pi r plus 2 pi ଛୋଟ ଆର୍ is equal to କେତେ ଦେଇଛି? 440। ତାହେଲେ 2 ପାଏ କମନ ନେଇଗଲେ କେତେ ହବ? R plus r is equal to 440। That implies r plus small r equal to 440 ବିଭକ୍ତକ 2 ପାଏ ସମାନ 440 ବିଭକ୍ତକ 2 ଇଣ୍ଟୁ ପାଏ କେତେ? 22 ବିଭକ୍ତକ 7। ତାହେଲେ ଉପରକୁ ଗଲେ କେତେ ହବ? 440 ଇଣ୍ଟୁ 7 ବିଭକ୍ତକ 22 ଦୁନେ 44 ସମାନ କେତେ ହେଲା? 44 କେ 44, 10 ସତା 70। ବୁଝିପାରିଲ? ତାହେଲେ ଆର୍ ପ୍ଲସ୍ ଆର୍ ବାହାରିଲା 70। ତାପରେ କଣ ଦେଇଛି? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 7 ସେଣ୍ଟିମିଟର। ଅର୍ଥାତ୍ ବ୍ୟାସାର୍ଦ୍ଧ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ତାହେଲେ r minus r is equal to 7 centimetre ଦେଇଛି। ତାହେଲେ ଆର୍ ପ୍ଲସ୍ ଆର୍ ବାହାରିଛି କେତେ? ଆର୍ ପ୍ଲସ୍ ଆର୍ କେତେ ବାହାରିଛି? 70। ଆର୍ ମାଇନସ୍ ଆର୍ କେତେ ବାହାରିଛି? 7। ତାହେଲେ ଏଇଟାକୁ ଦିଟାକୁ ମିଶାଇ ଦେଲେ କେତେ ହବ? 2 capital R is equal to 77। That implies capital R is equal to 77 ବିଭକ୍ତକ 2। ବୁଝିପାରିଲ? 77 ବିଭକ୍ତକ 2। ତାହେଲେ କ୍ୟାପିଟାଲ ଆର୍ ବାହାରିଲା 77 ବିଭକ୍ତକ 2। ସେମିତି ସ୍ମଲ ଆର୍ କେତେ ହବ? ସ୍ମଲ ଆର୍ କେତେ ହବ? ଯଦି r minus r is equal to 7 ହେଲା, ତାହେଲେ ସ୍ମଲ ଆର୍ କେତେ ହବ? ଆର୍ ମାଇନସ୍ 7, ଅର୍ଥାତ୍ 77 ବିଭକ୍ତକ 2 ମାଇନସ୍ 7 ସମାନ 77 ମାଇନସ୍ 14 ବାଇ 2 ଇକ୍ୱାଲ ଟୁ କେତେ ହେଲା? 4 3 7, 7ରୁ ହେଇଗଲା 6, 63 ବିଭକ୍ତକ 2, 63 ବିଭକ୍ତକ 2 ବାହାରିଲା। ପଚାରିଛି କଣ? ବୃତ୍ତ ଦ୍ୱୟଙ୍କର ବ୍ୟାସ କେତେ? ତାହେଲେ ଆର୍ ଯଦି 77 ବିଭକ୍ତକ 2 ହେଲା, ତାହେଲେ କ୍ୟାପିଟାଲ ଡି କିମ୍ବା ଡାୟାମିଟର ମୁଁ କଣ ଲେଖିପାରିବି? D is equal to 2 r। ତାହେଲେ 2 ଇଣ୍ଟୁ 77 ବିଭକ୍ତକ 2 ଅର୍ଥାତ୍ କେତେ? 77 ସେଣ୍ଟିମିଟର, 77 ସେଣ୍ଟିମିଟର। ସେମିତି ଆର୍ କେତେ ହବ? Small d is equal to 2 small r। ତାହେଲେ 2 ଇଣ୍ଟୁ 63 ବିଭକ୍ତକ 2, 2 2 କଟିଗଲା, ତାହେଲେ D is equal to 63 centimetre. ତାହେଲେ D is equal to 63 centimetre. ଏଠି D is equal to କେତେ ବାହାରିଲା? 77 ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ? ଦିଟା ବ୍ୟାସ, ବୃତ୍ତର ବ୍ୟାସ କେମିତି କାଢିଲି ଜାଣିପାଇଲ? Any doubt? ବର୍ତ୍ତମାନ ନେକ୍ସଟ ଏକ୍ସାମ୍ପଲକୁ ଯିବା। ନେକ୍ସଟ ଏକ୍ସାମ୍ପଲ କଣ କହୁଛି ନା ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ ସମାନ ହବ 484 ବର୍ଗ ସେଣ୍ଟିମିଟର। ବୁଝିପାଇଲ? ଉକ୍ତ ତାରକୁ ବଙ୍କାଇ ବୃତ୍ତ କଲେ ଏହାର ବ୍ୟାସାର୍ଦ୍ଧ କେତେ ହବ ନିରୂପଣ କରିବାକୁ ଦେଇଛି। ତାହେଲେ ବର୍ଗ କଣ ଦେଇଛି? ଖଣ୍ଡେ ତାରକୁ ବଙ୍କେଇ ବର୍ଗକ୍ଷେତ୍ର ଆକୃତି କଲି, ବର୍ଗକ୍ଷେତ୍ର ଆକୃତି କଲି, ତାହେଲେ ତାର କ୍ଷେତ୍ରଫଳ ହଉଛି କେତେ? 484 ବର୍ଗ ସେଣ୍ଟିମିଟର। ଅର୍ଥାତ୍ କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ? ଏ ସ୍କୋୟାର। ମନେକର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଏ ହେଲେ ତାହେଲେ କ୍ଷେତ୍ରଫଳ କେତେ ହବ? ଏ ସ୍କୋୟାର। ଏ ସ୍କୋୟାର ଦେଇଛି କେତେ? 484 ବର୍ଗ ସେଣ୍ଟିମିଟର। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ସମାନ ଏ ସ୍କୋୟାର। ଏ ଗୁଣନ ଏ ସମାନ ଏ ସ୍କୋୟାର। ତାହେଲେ ଏ ସ୍କୋୟାର ସମାନ ଏତିକି ହେଲେ ଏ କେତେ ହବ? ରୁଟ ଓଭର ଅଫ 484 ସମାନ ନଥିଙ୍ଗ ବଟ୍ 22 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ଏତିକି ବାହାରିଲା। ତାପରେ କଣ ଦେଇଛି? ଉକ୍ତ ତାରକୁ ବଙ୍କାଇ ବୃତ୍ତ କଲେ। ତାହେଲେ ତାରଟାକୁ ଆମେ ବଙ୍କେଇକି ଆକୃତି ସବୁ କରୁଛନ୍ତି। ତାହେଲେ ତାରଟାକୁ ଯଦି ବଙ୍କେଇକି ଆକୃତି କରୁଛନ୍ତି, ଆମର ଆମେ କହିପାରିବା ଏଇଥିରୁ ବର୍ଗକ୍ଷେତ୍ରର ପରିସୀମା କେତେ ହବ? ପରିସୀମା ତାହେଲେ ବର୍ଗାକାର, ଏଇ ବର୍ଗକ୍ଷେତ୍ର ଆକୃତିଟା କୋଉଠୁ ହେଲା? ତାରରୁ ହେଲା। ତାହେଲେ ଆର ପରିସୀମା କେତେ ହବ? 4a। 4a is equal to କେତେ? 22 ସେଣ୍ଟିମିଟର ଇଣ୍ଟୁ 4 ସମାନ କେତେ? 88 ସେଣ୍ଟିମିଟର, 88 ସେଣ୍ଟିମିଟର। ବର୍ତ୍ତମାନ ବର୍ଗକ୍ଷେତ୍ରର ପରିସୀମା ଯାହା, ମୁଁ ସେଇଟାକୁ କହିପାରିବି ବୃତ୍ତର ପରିସୀମା ବୋଲି, ବୃତ୍ତର ପରିସୀମା ସହିତ ସମାନ ବୋଲି। କାହିଁକି? ସେଇ ଗୋଟିଏ ତାରକୁ ଆମେ ବଙ୍କେଇକି ବର୍ଗାକାର କ୍ଷେତ୍ର କଲେ ଏବଂ ସେଇ ଗୋଟିଏ ତାରକୁ ବଙ୍କେଇକି ଆମେ କଣ ବୃତ୍ତ ମଧ୍ୟ କଲେ। କ୍ଷେତ୍ରଫଳ ଅଲଗା ହବ କିନ୍ତୁ ପରିସୀମା ସମାନ ହବ, କାରଣ ସେଟା ଗୋଟିଏ ତାର, କାରଣ ସେଇଟା ଗୋଟିଏ ତାର। ତାକୁ ବଙ୍କେଇଲା ବେଳକୁ ବର୍ଗକ୍ଷେତ୍ର ହଉଛି, ତାକୁ ବଙ୍କେଇଲା ବେଳକୁ ବୃତ୍ତ ହଉଛି। ବଙ୍କଉଛନ୍ତି ଅର୍ଥ କଣ? ତାର ପୁରା ଦୈର୍ଘ୍ୟଟାକୁ ଆମେ ଅଲଗା କରୁଛନ୍ତି, ଅର୍ଥାତ୍ ଦୈର୍ଘ୍ୟରେ କିଛି ପରିବର୍ତ୍ତନ ହଉଛି କି? ହଉନାହିଁ, ସେଥିପାଇଁ ସେଇ ଦୈର୍ଘ୍ୟ ସମାନ ରହୁଛି। ତାହେଲେ ବର୍ଗକ୍ଷେତ୍ର ପରିସୀମା ଯାହା, ବୃତ୍ତର ପରିସୀମା ସେଇଆ ହେଲା। ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଆମେ ଜାଣିଗଲେ 22 ସେଣ୍ଟିମିଟର ହେଲେ ପରିସୀମା କେତେ ହେଲା? 88 ସେଣ୍ଟିମିଟର। ଅତଏବ ବୃତ୍ତର ପରିସୀମା ମଧ୍ୟ 88 ସେଣ୍ଟିମିଟର। ଅର୍ଥାତ୍ ମୁଁ ତାକୁ ଲେଖିପାରିବି 2 pi r is equal to 88 centimetre. That implies r is equal to 88 ବିଭକ୍ତକ 2 ପାଇ ସମାନ 88 ଗୁଣନ 7 ବିଭକ୍ତକ 22 ଗୁଣନ 2, 22 ଚଉ 2 ଦୁନେ ସମାନ 14। ଅତଏବ r equal to କିମ୍ବା ରେଡିୟସ୍ କିମ୍ବା ବ୍ୟାସାର୍ଦ୍ଧ ସମାନ କେତେ ବାହାରିଲା? 14 ସେଣ୍ଟିମିଟର। ଏଇଥିରୁ ଆମେ ପାଇଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? 14 ସେଣ୍ଟିମିଟର ବୋଲି। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ କହୁଛି କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଦେଇଛି, ବାହୁର ଦୈର୍ଘ୍ୟ ସମାନ 20 √3 ସେଣ୍ଟିମିଟର। ତା ମଧ୍ୟରେ ଏକ ବୃତ୍ତ ଅଙ୍କନ କଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ ପଚାରିଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ଆଚ୍ଛା, ସମବାହୁ ତ୍ରିଭୁଜରେ ସବୁ ବାହୁର ଦୈର୍ଘ୍ୟ ସମାନ ତମେ ଜାଣିଛ। ମନେକର ABC ଗୋଟେ ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଦେଇଛି। ତା ମଧ୍ୟରେ ଗୋଟେ ବୃତ୍ତ ଅଙ୍କନ କଲେ, ସମବାହୁ ତ୍ରିଭୁଜର ମଧ୍ୟରେ ବୃତ୍ତ ଅନ୍ତର୍ବୃତ୍ତ ଅଙ୍କନ କଲେ ତାର ମାନେ ଆମେ ଯାହା ପଢିଛନ୍ତି ପୂର୍ବରୁ ତାର ଉପପାଦ୍ୟ ହିସାବରେ ସମବାହୁ ଗୋଟେ ତ୍ରିଭୁଜରେ ତାର ଦୈର୍ଘ୍ୟ ଦେଇଛି କେତେ? 20 √3 ସେଣ୍ଟିମିଟର। ଆଚ୍ଛା, ତାର ଯୋଉ ବ୍ୟାସାର୍ଦ୍ଧ ହବ, ତାର ବ୍ୟାସାର୍ଦ୍ଧ କିମ୍ବା ତାର ଯୋଉ କେନ୍ଦ୍ରବିନ୍ଦୁ ହବ, କେନ୍ଦ୍ରବିନ୍ଦୁଟା କଣ ହବ ନା ଅନ୍ତର୍ବୃତ୍ତସ୍ଥ କେନ୍ଦ୍ର, ଏଇଟା ଏଇ ବୃତ୍ତର କେନ୍ଦ୍ର ହବ। ଓଟା ହଉଛି କଣ? ବୃତ୍ତର କେନ୍ଦ୍ର। ତ୍ରିଭୁଜର ଭର କେନ୍ଦ୍ର, ଭର କେନ୍ଦ୍ର ଅର୍ଥ କଣ? ତ୍ରିଭୁଜର ପ୍ରତ୍ୟେକ ଯୋଉ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବ, ତାହାର ଯୋଉ ମଧ୍ୟବିନ୍ଦୁ ହବ ସେଇ ଓଟା, କାରଣ ତ୍ରିଭୁଜର ଭରକେନ୍ଦ୍ର ହବ ସମବାହୁ ତ୍ରିଭୁଜର। ଏବଂ ଲମ୍ବ ବିନ୍ଦୁ ମଧ୍ୟ, ଲମ୍ବ ବିନ୍ଦୁ ଏଇ ଯୋଉ ଲମ୍ବ ଅଙ୍କନ କଲି ଏ ବିନ୍ଦୁରୁ ବି ସି ଉପରେ, ସେଇ ଲମ୍ବ ବିନ୍ଦୁ ମଧ୍ୟ ସେଇ ଓ ମଧ୍ୟ ଦେଇ ଗତି କରିବ। ତାହେଲେ ଓଟା ହଉଛି ତମର ସେଣ୍ଟର ପଏଣ୍ଟ କହିପାରିବ। ତାହେଲେ ଆର ବ୍ୟାସାର୍ଦ୍ଧ ମନେକର ଆର୍ ନିଆଯାଉ, ଆର ବ୍ୟାସାର୍ଦ୍ଧ ମନେକର ଆର୍ ନିଆଯାଉ, ବୁଝିପାରିଲ? ତାହେଲେ ମୁଁ ତାକୁ କହିପାରିବି ଏଇଥିରୁ ଆମେ ଉପପାଦ୍ୟ ପଢିଛନ୍ତି, ମନେକର ଏଇଟା ଡି ହେଲେ AD is equal to nothing but 3OD, 3OD। AD ଟା କେତେ? 3OD, ତିନିଟା ବ୍ୟାସାର୍ଦ୍ଧ ସହିତ ସମାନ। ଅର୍ଥାତ୍ ମୁଁ ତାକୁ ଲେଖିପାରିବି 3R, OD ଟା କେତେ? R, ବୁଝିପାରିଲ? ତାହେଲେ AD କିମ୍ବା ଉଚ୍ଚତାର ସୂତ୍ର ଆମେ ଜାଣିଛନ୍ତି କଣ? ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ ଇକ୍ୱାଲ ଟୁ √3/2 ଇଣ୍ଟୁ ବାହୁ କେତେ? 20 √3। ତାହେଲେ 2 ଦଶା 20, ତାହେଲେ 10 ତିରି 30, ବୁଝିପାରିଲ? ତାହେଲେ 30 ସେଣ୍ଟିମିଟର। ତାହେଲେ AD ଟା ବାହାରିଲା କେତେ? 30 ସେଣ୍ଟିମିଟର। ତାହେଲେ AD ଟା ଆମେ କେତେ ଜାଣିଛନ୍ତି? 3R। ତାହେଲେ R କେତେ ହବ? AD by 3, ତାହେଲେ 30 ବାଇ 3 ସମାନ କେତେ? 10। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 10 ସେଣ୍ଟିମିଟର। ବୁଝିପାରିଲ? ଗୋଟେ ସମବାହୁ ତ୍ରିଭୁଜରେ ଯଦି ଆମେ ଗୋଟେ ମଧ୍ୟରେ ଅନ୍ତସ୍ଥ ବୃତ୍ତ ଅଙ୍କନ କଲେ, ତାହେଲେ ବୃତ୍ତର ସେଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧଟା ସେଇ ବୃତ୍ତର ଉଚ୍ଚତାର 3 ଗୁଣ ସହିତ ସମାନ, କିମ୍ବା ଆମେ ଲେଖିପାରିବା AD is equal to 3R। AD ପୁରା ଯୋଉ ଉଚ୍ଚତାଟା ସମାନ ତିନିଟା ବ୍ୟାସାର୍ଦ୍ଧର ଯୋଗଫଳ ସହିତ ସମାନ, କିମ୍ବା 3 ଇଣ୍ଟୁ R କିମ୍ବା ତିନିଟା ବ୍ୟାସାର୍ଦ୍ଧର ଯୋଗଫଳ ସହିତ ସମାନ AD ଟା, ବୁଝିପାରିଲ? ସେଟା ଆଗରୁ ଆମେ ସେଟାକୁ ପ୍ରମାଣ କରିଛନ୍ତି, ବୁଝିପାରିଲ? ଏଇଥିରୁ କେମିତି ବାହାରିଲା? ତାପରେ ନେକ୍ସଟ କ୍ୱେଶ୍ଚନ କହୁଛି ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ, 7 ସେଣ୍ଟିମିଟର ଅଧିକ, ବୁଝିପାରିଲ? 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ, ବୁଝିପାରିଲ? ତାହେଲେ ପଚାରିଛି ଚକଦ୍ୱୟର ବ୍ୟାସାର୍ଦ୍ଧ କେତେ? ଚକଦ୍ୱୟର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? କଣ କହୁଛି କ୍ୱେଶ୍ଚେନ? ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ମନେକର ଗୋଟିଏ ଚକର ବ୍ୟାସାର୍ଦ୍ଧ ସମାନ କେତେ? R centimetre. ତାହେଲେ ଅନ୍ୟ ଚକଟା କେତେ ହବ? R plus 7 centimetre, R plus 7 centimetre. କାହିଁକି? ଗୋଟିଏ ଅନ୍ୟ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ତାପରେ କଣ କହିଛି? 88 ମିଟର ବାଟ ଗଲେ, 88 ଚକଟା 88 ମିଟର ବାଟ ଗଲା। 88 ମିଟର ବାଟ ଗଲା ମାନେ କେତେ ବାଟ ଅତିକ୍ରମ କଲା ମାନେ ସେଇଟା କଣ କହିପାରିବି ନା, ଆମେ କହିପାରିବା 88 ମିଟର ବାଟ ଗଲେ ଅର୍ଥ ସେଇଟା ହଉଛି ପରିସୀମା ଦେଇଦେଇଛି, ପରିସୀମା ଦେଇଦେଇଛି, ବୁଝିପାରିଲ? ଅର୍ଥାତ୍ କଣ କହିଛି? 88 ମିଟର ବାଟ ଗଲେ ସାନ ଚକ ବଡ ଚକ ଠାରୁ 100 ଥର ଅଧିକ ଘୁରେ। କେତେ ଥର ଅଧିକ ଘୁରେ? 100 ଥର ଅଧିକ ଘୁରେ। ଅର୍ଥାତ୍ ମୁଁ କହିପାରିବି 88 ମିଟର ବାଟ ଯିବା ପରେ ସାନ ଚକ ଓ ବଡ ଚକର ଘୂର୍ଣ୍ଣନ ସଂଖ୍ୟା, ସାନ ଚକଟା କେତେ ଥର ଘୁରୁଛି ସେଇଟା କେମିତି ବାହାରିବ? 88 ମିଟରଟାକୁ ମୁଁ ଲେଖିପାରିବି 8800 ସେଣ୍ଟିମିଟର। କାହିଁକି? ଏଇଟା ଅଲରେଡି ସେଣ୍ଟିମିଟରରେ ଅଛି, ଆର ସେଣ୍ଟିମିଟରରେ ଅଛି। ତାହେଲେ ମୁଁ କହିପାରିବି 8800 ସେଣ୍ଟିମିଟର ବିଭକ୍ତ 2 ପାଏ ଆର୍, ଏଇଟାର ମୁଁ କହିପାରିବି କେତେ ଘୂର୍ଣ୍ଣନ କଲା, କେତେ ବାଟ ଘୁରିଲା। ସେମିତି ଏଟାକୁ ମୁଁ କହିପାରିବି 8800 ସେଣ୍ଟିମିଟର ବିଭକ୍ତ 2 ପାଏ ଇଣ୍ଟୁ ଆର୍ ପ୍ଲସ୍ 7। ବୁଝିପାରିଲ କଣ କହିଛି? 88 ମିଟର ବାଟ ଗଲେ ସାନ ଚକ ବଡ ଚକ ଠାରୁ 100 ଥର ଅଧିକ ଘୁରେ, ଅର୍ଥାତ୍ ଘୂର୍ଣ୍ଣନ ସଂଖ୍ୟା 100 ଥର ବେଶୀ। ଅର୍ଥାତ୍ ଏଇଟା ସାନ ଚକର ଘୂର୍ଣ୍ଣନ ସଂଖ୍ୟା। ଅର୍ଥାତ୍ ମୁଁ କହିପାରିବି 8800 by 2 pi r minus 8800 by 2 pi into r plus 7 is nothing but equal to 100 ଥର କିମ୍ବା କେତେ ଥର ଅଧିକ ଘୁରୁଛି। ବୁଝିପାରିଲ?
ସେଇଠାରୁ ମୁଁ କମନ ନେଇ ଆସିଲି 8800 ବିଭକ୍ତକ 2 ପାଏ କମନ ପଳେଇ ଆସିଲା। ଏଇଟା ହେଲା 1 by r minus 1 by r plus 7 is equal to 100। ତାହେଲେ ଏଇଟାକୁ ଭାଙ୍ଗିଲେ କେତେ ହବ? 8800 ବିଭକ୍ତକ 2 pi into r plus 7 minus r, r plus 7 minus r ବିଭକ୍ତକ r square plus 7 r equal to 100। ତାହେଲେ ଆର୍ ଆର୍ କଟିଗଲା ଉପରେ, ତାହେଲେ ଏଇଟା କେତେ ହେଲା? ତାକୁ ମୁଁ ଲେଖିପାରିବି 7 by r square plus 7 r is equal to 100 into 2 pi by 8800। 8800, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାହେଲେ 2 ପାଇ ବାଇ 88 ହେଲା। ବୁଝିପାରିଲ? ତାହେଲେ ମୁଁ ଏଇଟାକୁ ଲେଖିପାରିବି କେତେ? 7 by r square plus 7 r is equal to pi by 2ରେ 88 କରିଦେ, 2 4 8 44, 44। ବୁଝିପାରିଲ? That implies 7 by r square plus 7r is equal to pi ଟାକୁ କେତେ ଲେଖିପାରିବି? 22 ବିଭକ୍ତକ 7 ଇଣ୍ଟୁ 1 ବିଭକ୍ତକ 44। ତାହେଲେ 22 ଦୁନେ 44, 7 ଦୁନେ 14, ତାହେଲେ 1 ବିଭକ୍ତକ 14 ହବ। ତାହେଲେ ସେଇଟା କେତେ ହବ? ଉପରେ ଲେଖୁଛି ଟିକେ ଦେଖ, ଏଇଠି ଲେଖୁଛି କେତେ ହେଲା? 7 1 by r square plus 7r is equal to 1 by 14. That implies r square plus 7r is equal to 14। ତାହେଲେ ମୁଁ ସେଇଟାକୁ କେତେ ଲେଖିପାରିବି? R into r plus 7 equal to 14। ଅର୍ଥାତ୍ r is equal to 14 or r is equal to 14 minus or r plus 7 is equal to 14। ତାହେଲେ ଗୋଟେ r ର ମୂଲ୍ୟ ବାହାରିଲା 14, ଆଉ ଗୋଟେ r ର ମୂଲ୍ୟ ବାହାରିବ କେତେ? ସମାନ 14 ମାଇନସ୍ 7 ସମାନ 7। ବୁଝିପାଇଲ? ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ କଣ କହିଲା କେମିତି? ତ ଏଇପରି ଭାବରେ ତମେ ନିର୍ଣ୍ଣୟ କରିବ। ତ ଆଉ ଏତିକିରେ ତମର ଆର ର ମୂଲ୍ୟ ତମ ବାହାରିଲା କେତେ? 7, ଆଉ ଗୋଟେ 14 ମାଇନସ୍ 7। ତ ତମେ ସେଇଟାର ମୂଲ୍ୟଟାକୁ ପକେଇକି ଏଠି ଆର ର ମୂଲ୍ୟ କେତେ ନିରୂପଣ କରିବ। ବୁଝିପାଇଲ? ତ ସେଇଟାର ଏକ୍ସାମ୍ପଲଟା ତମ ବହିରେ ଦେଇଛି, ତମେ କାଢିକି ନିର୍ଣ୍ଣୟ କରିବ। ବୁଝିଲ? ତ ଲାଷ୍ଟ ଏକ୍ସାମ୍ପଲ ମୁଁ କହୁଛି, ଦେଖ କଣ କହୁଛି ନା ଗୋଟେ OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ଦେଇଛି? 60 ଡିଗ୍ରୀ। କେନ୍ଦ୍ର, ବୃତ୍ତର କେନ୍ଦ୍ର ଓ AOB ତ୍ରିଭୁଜ, AOB ତ୍ରିଭୁଜରେ ପରିସୀମା ଓ ବୃତ୍ତକଳାର OAXB ର ପରିସୀମା ର ଅନୁପାତ କେତେ ହବ? ବୁଝିପାରିଲ? ଯୋଉଥିରେ ପାଏର ମୂଲ୍ୟ ଦେଇଛି କେତେ? √10 ବୋଲି। କଣ କହିଛି କ୍ୱେଶ୍ଚେନ୍? OAXB ଗୋଟେ ବୃତ୍ତକଳା, ଅର୍ଥାତ୍ ବୃତ୍ତକଳା ମାନେ ଏଇଟାକୁ ମୁଁ କହିପାରିବି ବୃତ୍ତକଳା। OAXB ଏଇଟା ଗୋଟେ ବୃତ୍ତକଳା, ତାର ଡିଗ୍ରୀ ପରିମାପ ଦେଇଛି କେତେ? 60 ଡିଗ୍ରୀ, 60 ଡିଗ୍ରୀ। ତାହେଲେ ମୁଁ କହିଛି ପରିସୀମା, ଏଇ ବୃତ୍ତକଳାର ପରିସୀମାର ସୂତ୍ର କଣ କିମ୍ବା ତାର ପରିସୀମା କେମିତି କାଢିବ? OA ଯୁକ୍ତ OB ଯୁକ୍ତ L। L ମାନେ କଣ? XB ଚାପର ଦୈର୍ଘ୍ୟ। ତାହେଲେ କଣ ଦେଇଛି କ୍ୱେଶ୍ଚେନ୍? ବୃତ୍ତର କେନ୍ଦ୍ର ଦେଇଛି ଓ, AOB ତ୍ରିଭୁଜରେ, AOB ଗୋଟେ ତ୍ରିଭୁଜ ଅଛି, AOB ତ୍ରିଭୁଜରେ ପରିସୀମା ଓ ବୃତ୍ତକଳାର ପରିସୀମାର ଅନୁପାତ କେତେ? ତାହେଲେ AOB ତ୍ରିଭୁଜର ପରିସୀମା କେମିତି ହବ, କେତେ ହବ? ପ୍ରଥମେ ମନେକର ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ? ଆର୍। ଏଇଟା ହଉଛି ଆର୍, ଏଇଟା ଆର୍ ହେଲେ ଏଇଟା ଆର୍ ହବ। ବୁଝିପାରିଲ? ତାହେଲେ AXB ଚାପ, AXB ଚାପର ଦୈର୍ଘ୍ୟ କିମ୍ବା ବଡ଼ L is equal to nothing but କେତେ? Theta by 360 into 2 pi r। Formula ଆମେ ଜାଣିଛନ୍ତି। ତାହେଲେ ଥିଟା କେତେ? 60 by 360 into 2 pi r। ତାହେଲେ 600 ତାହେଲେ ଦୁଇ ତିରି, ତାହେଲେ pi r by 3, pi r by 3 ବାହାରିଲା। ବର୍ତ୍ତମାନ ତାର ପରିସୀମା କେତେ ହବ? ଆର୍ ପ୍ଲସ୍ ବୃତ୍ତକଳାର ପରିସୀମା କେତେ ହବ? R plus r plus pi r by 3। ତାହେଲେ ସେଇଟାକୁ ମୁଁ ଲେଖିପାରିବି 2r plus pi r by 3, pi r by 3। ତାହେଲେ ଥ୍ରୀ ଇଏ ନେଇଗଲି ଲସାଗୁ, ତାହେଲେ କେତେ ହେଲା? 6 r plus pi r by 3। R common ନେଇଗଲେ କେତେ ହବ? 6 plus pi by 3, 6 plus pi by 3 into r। ବୁଝିପାରିଲ? ବର୍ତ୍ତମାନ AOB ତ୍ରିଭୁଜରେ OA is equal to OB, କାହିଁକି? ଦିଟାଙ୍କ ବ୍ୟାସାର୍ଦ୍ଧ, ଏବଂ AOB କୋଣର ପରିମାଣ 60 ଡିଗ୍ରୀ ଦେଇଛି। ତାହେଲେ ଏଇ ଦିଟା କୋଣ କେତେ ହବ? ଏଇ ଦିଟା କୋଣ, କାହିଁକି ଏଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଖାଯାଉଛି, କାରଣ ଏଇ ଦିଟାଙ୍କ ଆର୍ ହେଲେ ଏଇଟା କଣ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ ଦିଟା କୋଣର ପରିମାଣ ସମାନ। ଯଦି ଏଟା 60 ଡିଗ୍ରୀ ହେଲା, ଏ ଦିଟା କେତେ ହବ? 180 ମାଇନସ୍ 60 ସମାନ 120। ତାହେଲେ 120 ହେଲେ ଏଇ ଦିଟା କଣ ଅଧା ହବ, କାହିଁକି ସମଦ୍ୱିବାହୁ ତ୍ରିଭୁଜ, ଦିଟାଙ୍କ ସମାନ। ତାହେଲେ 120 ବାଇ 2 ମାନେ 60। ତାହେଲେ ଏଟା 60, ଏଟା 60, ତାହେଲେ ତିନିଟାଙ୍କ 60 ହେଲେ ଏଟା କି ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ। ତାର ପରିସୀମା କେତେ ହବ? 3R। 3R କାହିଁକି ପରିସୀମା ହେଲା? ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ 3R। ବୁଝିପାରିଲ? ତାହେଲେ ଏଇ ତ୍ରିଭୁଜର ପରିସୀମା କେତେ ହେଲା? 3R। ତାହେଲେ କ୍ୱେଶ୍ଚନ କଣ ଦେଇଛି? ତ୍ରିଭୁଜର ପରିସୀମା ଆଉ ବୃତ୍ତକଳାର ପରିସୀମାର ଅନୁପାତ, ଅର୍ଥାତ୍ ତ୍ରିଭୁଜର ପରିସୀମା କେତେ? 3R ବିଭକ୍ତକ ବୃତ୍ତକଳାର ପରିସୀମା କେତେ ବାହାରିଛି? R into 6 plus pi by 3। ତାହେଲେ ଆର୍ ଆର୍ କଟିଗଲା, ଉପରକୁ ଥ୍ରୀ ହେଇଗଲେ କେତେ ହବ? ତିନି ତିରି ନଅ, 9 by 6 plus pi। ତାହେଲେ ସେଇଟାକୁ ଲେଖିପାରିବ 9 by 6 plus ପାଏର ମୂଲ୍ୟ ଦେଇଛି କେତେ? √10। ତାହେଲେ ଉତ୍ତର ଏତିକି, 9 by 6 plus √10 answer। ବୁଝିପାରିଲ? ଏଇପରି ଭାବରେ ଆମେ ଆଠଟା ଖଣ୍ଡର ଏକ୍ସାମ୍ପଲ ପ୍ରାକ୍ଟିସ କଲେ। ତମେ ନିଜେ ଅନୁଶୀଳନୀ 5.1 ର ଏଇ ସବୁ ଆମର ଲଜିକକୁ ନେଇକି ଭିତ୍ତି କରିକି 1ରୁ 25 ନମ୍ବର ଯାଏଁ କ୍ୱେଶ୍ଚେନ୍ ଦେଇଛି, ତାକୁ ନିଜେ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ କିମ୍ବା କେଉଁ କ୍ୱେଶ୍ଚେନ୍ରେ କିଛି ବି ପ୍ରୋବ୍ଲେମ ହେଲେ ମୋତେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।